ପୈତୃକ ଗାଁ ମଶାଣିରେ ଜଳିଲା ସୌମ୍ୟଶ୍ରୀଙ୍କ ମୃତ ଶରୀର। ପଳାସିଆ ଗାଁ ମଶାଣିରେ ସୌମ୍ୟଶ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୁଖାଗ୍ନି ଦେଲେ ସୌମ୍ୟଶ୍ରୀଙ୍କ ଭାଇ। ସୌମ୍ୟାକୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପୁରା ଗାଁ ଏକାଠି ହୋଇଥିବା ବେଳେ ଭାଙ୍ଗି ପଡ଼ିଛି ପୁରା ପରିବାର। ନିଜ ଝିଅକୁ ହରାଇ ସ୍ଥାଣୁ ପାଲଟି ଯାଇଛନ୍ତି ବାପା ମା। ଝିଅ ଆଉ ଏ ଦୁନିଆରେ ନାହିଁ ବୋଲି ନିଜକୁ ବୁଝାଇ ପାରୁନାହାନ୍ତି ସୌମ୍ୟାଙ୍କ ମା। ମୃତଦେହ ଦେଖି କହୁଛନ୍ତି, ମୋ ଝିଅ ମରିନି, ବଞ୍ଚିଛି। ଛାତି ଫଟାଇ କାନ୍ଦୁଛି ପୁରା ପରିବାର। ମୁଣ୍ଡ ବାଡ଼େଇ କାନ୍ଦୁଛି ଜେଜେମା, ଭଉଣୀକୁ ଝୁରି କାନ୍ଦୁଛନ୍ତି ଭାଇ ଭଉଣୀ। ଏ ହୃଦୟଥରା ଦୃଶ୍ୟ ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଛି। କାନ୍ଦୁଛି ବାଲେଶ୍ୱର, ନାଦୁଛି ବର୍ଷା। ହୁଏତ ଏହି ବର୍ଷା ମୌସୁମୀ ଜନିତ ମାତ୍ର। କିଏ କହିବ କେଉଁ ମାଟିରେ ଝିଅଟି ପଡ଼ିଥିଲା? ଯେଉଁ ମାଟିରେ ଝିଅଟି ଜଳିଥିଲା, ସେ ମାଟି ଦେଇ ଯେତେବେଳେ ତା ମୃତଦେହ ଯାଉଛି, ହୁଏତ ମନ ଦୁଃଖରେ ଆଜି ଧୁମ୍ କାନ୍ଦୁଥାଇପାରେ ଏଫ୍ଏମ୍ କଲେଜ ଉପରର ଆକାଶ। ଆଜି କାନ୍ଦୁଥିବେ ବି ବ୍ୟାସେ, କାନ୍ଦୁଥିବ ପୁଣି କଲେଜ। ଯେଉଁ କଲେଜ ଆଗରେ ନ୍ୟାୟ ପାଇଁ ନିଆଁ ଜାଳି ଆଜି ଜୀବନ ହାରିଦେଲେ ସୌମ୍ୟଶ୍ରୀ, ସେହି କଲେଜ କ୍ୟାମ୍ପସ ଆଜି ତାଙ୍କୁ ଝୁରୁଥିବ। ତାଙ୍କ ସହ କରାଯାଇଥିବା ଅନ୍ୟାୟକୁ ଦେଖିଥିବେ ବ୍ୟାସେ, ଆଉ ସୌମ୍ୟଶ୍ରୀଙ୍କ ସହ ହୋଇଥିବା ଷଡ଼ଯନ୍ତ୍ରକୁ ସବୁ ଶୁଣିଥିବ ସାଇନ୍ସ ବ୍ଲକ। ସେଥିପାଇଁ କାନ୍ଦୁଛି ବାଲେଶ୍ୱର, ଆକାଶରୁ ହେଉଛି ବର୍ଷା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।